ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ପାଚିଲା କଲରାରେ ଗୋଟେ ତରକାରୀ କରିକି ମାନେ ଦେଖେଇବି ଆପଣମାନଙ୍କୁ। ଆଉ ତରକାରୀଟି ବହୁତ ଭଲ ଲାଗିଲା। ଆମେ ପ୍ରଥମ ଥର ସେ ତରକାରୀ ଖାଇଲୁ। ଆଉ ତରକାରୀଟା ମାନେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ରେସିପି, ତ ସେଇ ରେସିପିକୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ଆଜି ତିଆରି କରୁଛି, ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଦେଖିବା ଚାଲନ୍ତୁ। ଏଇଠି କିଛି କଲରା ରଖାହେଇଛି, ଦେଖନ୍ତୁ। ଏଗୁଡ଼ା ସବୁ ଗାଁରୁ ଆସିଛି, ହଜବେଣ୍ଡ ଆଣିଥିଲେ ଗାଁରୁ। ତା ଭିତରୁ କିଛି ଗୋଟେ ପାଚି ଯାଇଛି, 12ଟା 15ଟା ଖଣ୍ଡେ ଏମିତି ପାଚି ଯାଇଛି। ତ ସେ ପାଚିଲା କଲରାକୁ ମୁଁ ନେଇକି ସେଇ ରେସିପିଟା ତିଆରି କରିବି। ଯେତେବେଳେ ଆପଣ ବି କଲରା ଯଦି ଧର ଆଣିଥିବେ, ତାହେଲେ ଆପଣ ଯଦି ପାଚି ଯାଇଥିବେ, ନିଶ୍ଚିତ ଭାବରେ ଏଇ ରେସିପିଟା ତିଆରି କରିବେ, ବହୁତ ବଢ଼ିଆ ଲାଗେ ଖାଇବାକୁ। ଫାଷ୍ଟ ଟାଇମ୍ ଆମେ ଖାଇଲୁ। ଆଉ କହିବାକୁ ଗଲେ ଏଇଟା ମୋ ନିଜ ରେସିପି ବି ନୁହେଁ, ମୋ ହଜବେଣ୍ଡଙ୍କର ଫ୍ରେଣ୍ଡଙ୍କ ରେସିପି। ମୁଁ ଏବେ ଆପଣମାନଙ୍କୁ କରିକି ଦେଖେଇବି। ଯେଉଁ କଲରା ଏଠି ରଖାହେଇଛି, ସେ କଲରାର ମଞ୍ଜି ସବୁ ମୁଁ ବାହାର କରିଦେବି। ମଞ୍ଜି ଏଥିରେ ପଡ଼ିବନି, ତ ସେ ପାଚିଲା ମଞ୍ଜି ଗୁଡ଼ା ମୁଁ କଲରାରୁ ବାହାର କରିଦେବି। ତ ଯେତେବେଳେ ବି ଆପଣ ଯଦି ବାଇଚାନ୍ସ କେତେବେଳେ ଏ ରେସିପି ଆପଣ ତିଆରି କରିବେ, ତାହେଲେ ମଞ୍ଜି ଗୁଡ଼ା ସବୁ ବାହାର କରିଦେବେ, ଖାଲି ତା'ର ଯେଉଁ କଲରାର ଚୋପାଟାକୁ ନେବେ। ଦେଖନ୍ତୁ, ଏଇଠି ମୁଁ ବାହାର କରିଦେଉଛି ସବୁ ମଞ୍ଜି। ଆଉ ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଥିବ, ଆଉ ଦେଖି ଆପଣ ଖଣ୍ଡ କଲାବେଳେ ଦେଖିବ ପାଚି ଯାଇଛି, ତ ସେ ତାକୁ ବି ଆପଣ ପକାଇ ପାରିବେ। ଭିତରଟା ପାଚି ଯାଇଛି, କିନ୍ତୁ ଟିକେ ଗ୍ରୀନ୍ କଲରା ଟିକେ ପାଚି ଆସୁଛି, ସେଗୁଡ଼ା ବି ଦେଇପାରିବେ। ତ ହଜବେଣ୍ଡ ତ ଥିଲେ ନା, ସିଏ କହିଲେ କି ମୁଁ କାଟି ଦେଉଛି। ତ ସେତେବେଳେ ବି ସେ ଘରେ ଥାଆନ୍ତି, ତ କାଟି ଦିଅନ୍ତି ପରିବା। ତ ଦେଖନ୍ତୁ କଲରା କେମିତି କାଟୁଛନ୍ତି। ଏମିତି ଛୋଟ ଛୋଟ କ୍ୟୁବ୍ କରିକି କାଟିଦେବେ ଆପଣ, ଛୋଟ ଛୋଟ କରିକି। କଲରା ଯେମିତି କାଟିବା, ଆଳୁ ବି ସେମିତି କାଟିଦେବା। ଆଳୁ ମୁଁ ଏଠି ଗୋଟିଏ ଦେବି, ବେଶୀ ଦେବିନି। ଏମିତି ଛୋଟ ଛୋଟ କରିକି ଆପଣ କାଟିଦେବେ ସବୁ। ତ ଏଇ କଲରା ଆମେ ତିଆରି କରିକି ଖାଇଲୁ, ତ ବହୁତ ଭଲ ଲାଗିଲା। ଆଉ ଗରମ ଭାତ ସାଙ୍ଗରେ ଖାଆନ୍ତୁ କିମ୍ବା ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଲା। ଆଉ ଏ କଲରା ରେସିପିର କ୍ରେଡ଼ିଟ୍ ତ ମୋ ହଜବେଣ୍ଡଙ୍କ ତାଙ୍କ ବନ୍ଧୁଙ୍କୁ ଯିବ, କାରଣ ତାଙ୍କଠୁ ବୁଝିକି ଏଇ ରେସିପିଟି ମୁଁ ତିଆରି କରିଛି। ନହେଲେ ତ ମୁଁ ଫୋପାଡ଼ି ଦେଇଥାନ୍ତି ଏଇ ପାଚିଲା କଲରା ଗୁଡ଼ା। ଆଉ ଏଠି ଗୋଟେ କାମ ହେଲା, ଆପଣ ଏଠି ପିଆଜ ରସୁଣ ପଡ଼ୁନି, ପିଆଜ ରସୁଣ ବିଲକୁଲ ବି ଏଠି ଦିଆହେବନି। ତ ଯେଉଁମାନେ ସବୁଦିନ ପିଆଜ ରସୁଣ ବି ଯେଉଁମାନେ ନ ଖାଉଛନ୍ତି, ତାଙ୍କୁ ବି ଏ ରେସିପି ବହୁତ ଭଲ ଲାଗିବ। କାହିଁକିନା ତାଙ୍କ ଫ୍ରେଣ୍ଡ ଯିଏ, ହଜବେଣ୍ଡଙ୍କ ଫ୍ରେଣ୍ଡ ଯିଏ, ସେ ତାଙ୍କର ବିଲକୁଲ ବି ପିଆଜ ରସୁଣ କେବେ ବି ଖାଆନ୍ତିନି କି ଛୁଅନ୍ତି ବି ନାହିଁ, କାରଣ ସେମାନେ କୃଷ୍ଣ ଭକ୍ତ। ତ ସେମାନେ ବିଲକୁଲ ବି ପିଆଜ ରସୁଣ ଖାଆନ୍ତିନି। ତାଙ୍କର ବହୁତ ଟେଷ୍ଟି ରେସିପି ବନେଇବେ, କିନ୍ତୁ ବିନା ପିଆଜ ରସୁଣରେ। ସବୁଦିନ ପାଇଁ ସେ ପିଆଜ ରସୁଣ ଖାଆନ୍ତିନି। ତ ଏଇ କଲରାରେ ବି ମୁଁ ପିଆଜ ରସୁଣ ପକେଇନି। ସେ ଆମକୁ କହିଥିଲେ ପିଆଜ ରସୁଣ ଯଦି ପକାଇବାକୁ ଚାହିଁବେ ତ ପକାଇ ପାରିବେ, କିନ୍ତୁ ଆମେ ପକାଇଲୁନି, ସେମିତି ଆମେ ତିଆରି କଲୁ। କଲରା ତ କାଟି ଦେଇଛନ୍ତି, ତାପରେ ଆଳୁଟା ଚୋପା ଛଡ଼େଇକି ମୁଁ ଗୋଟେ ଆଳୁ ଖାଲି ସେଥିରେ ପକାଇଛି। ଆଉ ବଡ଼ି ପକାଇବା ପାଇଁ ତ କହିନଥିଲେ, ତଥାପି ମୁଁ ଟିକେ ବଡ଼ି ଭାଜିକି ସେଥିରେ ଗୁଣ୍ଡ କରିକି, ହାତରେ ଗୁଣ୍ଡ କରିକି ମୁଁ ସେଥିରେ ଦେଇଦେଇଥିଲି। ତ ଏମିତି ବି ଆଳୁ ବି ଆପଣ ଏମିତି ଛୋଟ ଛୋଟ କରିକି ସବୁ କାଟିଦେବେ। ଦେଖନ୍ତୁ, ଏମିତି ଭାବରେ ସବୁ କାଟିଦେବେ। ହଜବେଣ୍ଡ ଯେତେବେଳେ ବି ଘରେ ଥାଆନ୍ତି, ପରିବା ସବୁ ପରିବା କାଟି କୁଟି ଦିଅନ୍ତି। ଆଉ ଏଇଠି ଦେଖନ୍ତୁ, ମସଲାରେ ମୁଁ ନେଇଛି 2 ଚାମଚ, ଟି ସ୍ପୁନରେ 2 ଚାମଚ ସୋରିଷ, 1 ଚାମଚ ଜିରା। ଆଉ ସେଥିରେ ଶୁଖିଲା ଲଙ୍କା ବଟା ହେବନି, କଞ୍ଚା ଲଙ୍କା ଆପଣ ବାଟିବେ। ଆଉ ନା ପିଆଜ ଦେବେ ନା ରସୁଣ ଦେବେ। ଆଉ ଟିକେ ମୁଁ 15 ମିନିଟ୍ ଖଣ୍ଡେ ମୁଁ ଏମିତି ପାଣିରେ ବତୁରେଇ ଦେଇଥିଲି ଧୋଇ ଦେଇକି।
ତ ତାକୁ ଏବେ ବଢ଼ିଆ ଚିକଣ କରି ପେଷ୍ଟ କରିଦେବା। ଏଇଠି ଦେଖନ୍ତୁ, ସୋରିଷଟା ଆପଣ ବହୁତ ଚିକଣ କି ପେଷ୍ଟ କରିବେ। ସୋରିଷ ବଟା ଯଦି ଆପଣ ଦରଗଡ଼ିଆ ରଖିବେ ନା, ତାହେଲେ ନିଶ୍ଚିତ ଭାବରେ ପିତା ଲାଗିବ। ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲରେ ସବୁ ଆଗେ ମସଲାଟା ତିଆରି କରିଦେବି, ତାପରେ ଯାଇକି ମୁଁ ଯେଉଁଥିରେ ତରକାରୀଟା କରିବି ସେଇ ଜାଗାରେ ମୁଁ ଢାଳିବି। ଆକ୍ଚୁଆଲି ଏଇଟା ହେଉଛି ବାଟି ବସା। ତ ମୁଁ ମୋର ବାଟି ବସା ପାଇଁ ମୁଁ ଗୋଟେ ଛୋଟିଆ କରେଇ ରଖିଛି, ସେଇଥିରେ ମୁଁ ବସେଇବି। ତ ମୁଁ ଗୋଟେ ବାଉଲରେ ସବୁ ଗୋଳେଇ ଗାଳେଇ ଦେବି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ମାନେ ସୋରିଷ ବଟା, ତାପରେ ହଳଦୀ, ଲୁଣ, ତାପରେ ବଡ଼ିଟା ମୁଁ ଆପଣମାନଙ୍କୁ ଟିକେ ମାନେ ଅନ୍ କରିନଥିଲି ଭିଡ଼ିଓ କଲାବେଳକୁ, ସେଇଟା ମୁଁ ଦେଖେଇ ପାରିନି। 4-5ଟା ବଡ଼ି ଏମିତି ଟିକେ ହାତରେ ଛେଚିକି ମୁଁ ସେଇଠି ପକାଇ ଦେଇଛି। ଆଉ କଞ୍ଚା ଲଙ୍କା ଏଇଠି ଦେଇଦେବା ଗୋଟା। ତାପରେ ସୋରିଷ ତେଲ ଏଇଠି ଦିଆହେବ, ଯେମିତି ଆମେ ବାଟି ବସାଉଛୁ ସେମିତି। ତ ହଳଦୀ ଟିକେ କମ୍ ଲାଗିଲା, ତ ମୁଁ ଆଉ ଟିକେ ହଳଦୀ ଦେଇଦେଉଛି। ଆଉ ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଏଇଟା ପାଣି ବିଲକୁଲ ରହିବନି, ସେଥିପାଇଁ ପାଣି ବହୁତ ଦେଖିକି ଅଳ୍ପ ଦେବେ, ସିଝିଲା ଭଳିଆ ହିଁ ପାଣି ଦେବେ। ମୁଁ ଏଠି ସେ ଯେଉଁ ଗ୍ଲାସ୍ଟା ରଖାହେଇଛି ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଦେଇଛି, ଛୋଟ ଗ୍ଲାସ୍ରେ। ଆଉ ତେଲ 2-3 ଚାମଚ ମୁଁ ଦେଇଦେଇଛି ସୋରିଷ ତେଲ। ଭଲ ଭାବରେ ତାକୁ ଆପଣ ଗୋଳେଇ ଦେବେ। କିନ୍ତୁ ତରକାରୀଟି ବହୁତ ଭଲ ଲାଗିଲା। ଆଉ ଗରମ ଭାତ ସାଙ୍ଗରେ ବହୁତ ଗରମ ଗରମ ଭାତ ହେଇଥିବ, ଆପଣ ମାନେ ଆପଣ ସେମିତି ହିଁ ଖାଇ ଦେଇପାରିବେ। ମୋତେ ତ ବହୁତ ଭଲ ଲାଗିଲା। ଫାଷ୍ଟ ଟାଇମ୍ ମୁଁ ଏଇଟା ମାନେ କରିକି ଦେଖାଉଛି ଆପଣମାନଙ୍କୁ। ମୁଁ ଯେତେବେଳେ କଲରା ଗୁଡ଼ା ସବୁ ବାଛିଲି, ମୁଁ ଭାବିଲି ପକାଇଦିଏ ବୋଲି। ହଠାତ୍ ମୋତେ ଏଇ କଥାଟା ମନେ ପଡ଼ିଲା, ବହୁତ ଦିନ ଆଗରୁ ହଜବେଣ୍ଡ କହିଥିଲେ। ତ ମୁଁ କହିଲି ନାଇଁ, ଭାଇଙ୍କୁ ଟିକେ ପଚାରି ଦିଅ, ମୁଁ ତାପରେ ଆମେ ଏଇ ରେସିପିଟା କରିବା ଆଉ ମୋ ସବସ୍କ୍ରାଇବର ଭିଉଅର୍ସମାନଙ୍କୁ ମୁଁ ସେଇଟା ସେୟାର କରିବି। ତ ସେ ସାଙ୍ଗେ ସାଙ୍ଗେ ହିଁ ପଚାରିଲେ ଏମିତି ମୁଁ ସାଙ୍ଗେ ସାଙ୍ଗେ ହିଁ ଆପଣମାନଙ୍କୁ କରିକି ଏଇଟା ଦେଖାଉଛି। ତାପରେ ଏଇଟା ଦେଖନ୍ତୁ, ମୋର ଛୋଟିଆ କରେଇ ରଖିଛି ବାଟି ବସା ପାଇଁ। ତ ସେଇଟାକୁ ମୁଁ ସେଇଟା କରେଇ ବସେଇ ଦେଇଛି। ବସେଇ ଦେଇକି ପୁରା ସିମ୍ କରିକି ମୁଁ ବସେଇ ଦେବି। ତାପରେ ଆମେ ଢାଙ୍କି ଦେବା ଯେପର୍ଯ୍ୟନ୍ତ କଲରା ସିଝି ନ ଯାଇଛି ଆଉ ପାଣିଟା ଶୁଖି ନ ଯାଇଛି। ତ ମୋର ଛୋଟ ଢାଙ୍କୁଣୀଟା ମୁଁ ଢାଙ୍କିଦେବି। ଆଉ ଗ୍ୟାସ୍ର ଫ୍ଲେମ୍ ବି ଆପଣ ପୁରା ଲୋ କରିଦେଇଥିବେ। ଆପଣ ଥରେ ରେସିପି ବନେଇକି ଖାଆନ୍ତୁ। ମୋ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ଥରେ ରେସିପି ବନେଇ ଖାଆନ୍ତୁ। ତ ଖାଇଲା ପରେ ନା ଆପଣ କେବେ ବି ପାଚିଲା କଲରା ଗୁଡ଼ା ଆଉ ମାନେ ଯେତେବେଳେ ପରିବା ଆଣିଥିବେ, କଲରା ପାଚି ଯାଇଥିବ କି କ'ଣ, ଜମା ଫୋପାଡ଼ିବାକୁ ଇଚ୍ଛା ହେବନି। ଆଉ ଆପଣମାନେ ନିଶ୍ଚିତ ଭାବରେ ସେ କଲରାକୁ ଏମିତି ରେସିପି କରିକି ଖାଇବେ। କାହିଁକିନା ମୁଁ ବି କଲରା ଏତେ ମୋତେ ଭଲ ଲାଗେନି, ମାନେ ପିତା ପିତା ଲାଗେ ବୋଲି। ତ ଏଇ ରେସିପିଟା ବହୁତ ଭଲ ଲାଗିଲା। ମୁଁ ତ ପଖାଳ ସାଙ୍ଗେ ଖାଇଲି, ହଜବେଣ୍ଡ ଗରମ ଭାତ ସାଙ୍ଗେ ଖାଇଲେ, କିନ୍ତୁ ବହୁତ ଭଲ ଲାଗିଲା ସତରେ। ତେବେ ଚାଲନ୍ତୁ, ଏଇ କରେଇଟା ମୁଁ ରଖିଛି ସେଥିପାଇଁ ବାଟି ବସା। ମୁଁ ଯେମିତି ପୋସ୍ତ ଅନ୍ୟାନ୍ୟ ଯେଉଁ ଜିନିଷ ହେଲେ ବି ମୁଁ ବାଟି ବସାଏ, ତ ସେଇ କରେଇରେ ମୁଁ ଛୋଟିଆ କରେଇରେ ସେଇଟା ମୁଁ ବାଟି ବସେଇଥିଲି ଆଉ ବହୁତ ଭଲ ଲାଗିଲା ସତରେ। ତ ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ। ଆଉ ଯଦି ନୂଆ ଆସୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ପାଖରୁ ହିଁ ଦେଖାଉଛି, ବହୁତ ଭଲ ଲାଗୁଛି ସତରେ। ତାହେଲେ ମୁଁ ଆଜି ଏତିକିରେ ରହିଲି, ଧନ୍ୟବାଦ।